ବିଜୁ ନବୀନ ଫାଉଣ୍ଡେସନକୁ ନେଇ ଶ୍ରୀମୟୀଙ୍କ ନୂଆ ବିସ୍ଫୋରଣ। କହିଲେ, ଓଡ଼ିଶା ବାହାରେ କାହିଁକି ଅନୁଷ୍ଠାନ? ଟ୍ରଷ୍ଟର ଆଜୀବନ ଅଧ୍ୟକ୍ଷ କାହିଁକି ଭିକେ ପାଣ୍ଡିଆନ? ଦସ୍ତାବିଜ ସହ ସୋସିଆଲ ମିଡିଆରେ ଦେଲେ ତଥ୍ୟ। କହିଲେ, ଅନୁଷ୍ଠାନ ଗଠନରେ ନବୀନଙ୍କ ରହିଛି ସହମତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ ବିଜେଡିକୁ ଧୋଇଲେ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ଧୀରେ ଧୀରେ କ୍ଷୟ ହେଉଛି ବିଜେଡି, କାମ ଦେଲାନି ନବୀନଙ୍କ ସବୁ ଚେଷ୍ଟା। ଜୟନାରାୟଣଙ୍କ କହିଲେ, ଓଡ଼ିଆ ଅସ୍ମିତାର ବିଜୟ। ଭାଙ୍ଗିଯିବ କି ବିଜୁ ଜନତା ଦଳ? ମୁଖିଆ ନବୀନଙ୍କୁ ରାଜ୍ୟସଭା ଝଟକା ପରେ ଜଳୁଛି ବିଦ୍ରୋହର ନିଆଁ। ସୁପ୍ରିମୋଙ୍କୁ କନିଷ୍ଠ ବିଧାୟକଙ୍କ ଚ୍ୟାଲେଞ୍ଜକୁ ନେଇ ଚର୍ଚ୍ଚା। ନୂଆ ସମୀକରଣ ନେଇ ବିଜେଡିର ଭବିଷ୍ୟତ ଉପରେ ପ୍ରଶ୍ନ। ବିଜେପିର ଚତୁର ରଣନୀତିରେ ଖାଇଲା ବିଜେଡି କଂଗ୍ରେସ। ଦିଲ୍ଲୀପକୁ ଜିତାଇବାକୁ ହୋଇଥିଲା ଦ୍ୱିତୀୟ ପସନ୍ଦ ଭୋଟ ପ୍ଲାନ୍। ସଂତୃପ୍ତ ଓ ଦତ୍ତେଶ୍ୱରଙ୍କୁ ଚତୁର୍ଥ ଓ ପଞ୍ଚମ ପସନ୍ଦ ଭୋଟ ଦେଇ ଦିଲ୍ଲୀପଙ୍କ ବିଜୟ ପଥ ସହଜ କରିଥିଲେ ବିରୋଧୀ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଲା ମହଙ୍ଗା। କଂଗ୍ରେସରୁ ତିନି ବିଧାୟକ ନିଲମ୍ବିତ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ନିଲମ୍ବିତ। ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଅନୁରୋଧ କରାଯିବ କହିଲା କଂଗ୍ରେସ। 3 ଦିନର ଛୁଟି ପରେ ଖୋଲିଲା ବିଧାନସଭା, ହେଲେ ଚାଲିପାରୁନି ଗୃହ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ଗୃହର ମଧ୍ୟ ଭାଗକୁ ଆସି ନାରାବାଜି, ହୋହାଲ୍ଲା ଓ ହଙ୍ଗାମା ଭିତରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ ଦୁଇ ରୋଗୀଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ଗୃହରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ଟ୍ରମା କେୟାର ଆଇସିୟୁରେ ଲାଗିଥିଲା ନିଆଁ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ 18 ଦିନ। ଦୁବାଇ ଓ ଦୋହାରେ ଆଜି ଇରାନ ମିଜାଇଲ ହମଲା। ବିସ୍ଫୋରଣରେ ଥରି ଉଠିଲା ଭୂମି। ଇରାନ ଉପରେ ଆମେରିକାର ଆକ୍ରମଣ ଜାରି। କ୍ଷେପଣାସ୍ତ୍ର ଶକ୍ତିର ବଡ଼ ଅଂଶକୁ ନଷ୍ଟ କରିଥିବା ଟ୍ରମ୍ପଙ୍କ ଦାବି।